ଜଗତପୁର IIC ତାଙ୍କ ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ 3 ଜଣ ଗିରଫ ହେଇଛନ୍ତି, 2 ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। 4ଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏ ମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ୟାଙ୍କର ପ୍ଲାନ୍ ଥିଲା କି जो एडजॉइनिंग डिस्ट्रिक्ट्स ହଉ या କଟକ UPD ହଉ, ସେଠି जो କ୍ୟାଶ କ୍ୟାରିଂ ଭ୍ୟାନ୍ जो ATM ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ୍ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି UPD Cuttack और ପିଣ୍ଟୁ और ମିହିର ୟାଙ୍କର ଘର ଜଗତସିଂହପୁର। ତାଙ୍କ ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Bureau report, NNS Odia.